ସୁନା ଦୋକାନ ମାଲିକ ସହିତ ଥିଲା ସ୍ତ୍ରୀର ଅବୈଧ ସମ୍ପର୍କ, ଯାହା ଜାଣିପାରିଥିଲା ସ୍ୱାମୀ। ଆଉ ଏହାପରେ ସ୍ୱାମୀ ଦେଲା ସୁପାରି। ଏନକାଉଣ୍ଟର ଘଟଣାରେ ଆସିଛି ନୂଆ ମୋଡ଼। ଘଟଣାଟି ପ୍ରାୟ ଏକ ବର୍ଷ ତଳର ହୋଇଥିବା ସୂଚନା। ସୂଚନା ମୁତାବକ 2022 ମସିହାରେ ଏକ ସୁନା ବ୍ୟବସାୟୀ ରମାକାନ୍ତ ମହାରଣାଙ୍କୁ କିଛି ଲୋକ ୟୁନିଟ୍ 4 ନିକଟସ୍ଥ ମଦର ପବ୍ଲିକ ସ୍କୁଲଠାରେ ଆଟାକ୍ କରିଥିଲେ। ଆଉ ଏହାକୁ ନେଇ 153 ନମ୍ବର କେସ୍ ଅନୁଯାୟୀ ଧାରା 307ରେ ହତ୍ୟା ଉଦ୍ୟମ ପାଇଁ ଅଭିଯୋଗରେ ଏହାର ତଦନ୍ତ ଜାରି ରହିଥିଲା। ଆଉ ଏ ଘଟଣାରେ ସମ୍ପୃକ୍ତ ଥିବା ରମାକାନ୍ତ ମହାରଣା ବିଜୟଲକ୍ଷ୍ମୀ ସ୍ୱାଇଁ ନାମକ ମହିଳାଙ୍କ ସହିତ ଘନିଷ୍ଠତା ବଢ଼ାଇଥିଲେ ଏବଂ ତାଙ୍କ ସହିତ ତାଙ୍କର ଅବୈଧ ସମ୍ପର୍କ ଥିଲା। ତେବେ ଏହାପରେ ବିଜୟଲକ୍ଷ୍ମୀଙ୍କ ସ୍ୱାମୀ ଭାଗୀରଥୀ ସ୍ୱାଇଁ ତୋଫାନ ରାଉତ ଆଉ ଜିତୁ ପଲେଇ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ 70,000 ଟଙ୍କାର ସୁପାରି ଦେଇ ରମାକାନ୍ତଙ୍କ ହତ୍ୟା ପାଇଁ କହିଥିଲେ। ଆଉ ଏହାର ଅଧିକ ତଦନ୍ତ ପାଇଁ ମାର୍ଚ୍ଚ 18ରେ ଖାରବେଳ ନଗରରେ ଏକ ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ଏହି ଟିମ୍ର ତଦନ୍ତ ଅନୁଯାୟୀ 70,000 ପରେ ପୁଣି 1,75,000ର ସୁପାରି ଦେଇଥିଲେ ବିଜୟଲକ୍ଷ୍ମୀଙ୍କର ସ୍ୱାମୀ ଭାଗୀରଥୀ ସ୍ୱାଇଁ। ତେଣୁ ଏହି କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସୁପାରି ପାଇଥିବା ଜିତୁ ପଲାଇ କେନ୍ଦ୍ରାପଡ଼ାର ଆଉ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଏଥିରେ ସାମିଲ କରିଥିଲେ। ଦୀର୍ଘ ଦିନ ଧରି ଖାରବେଳ ନଗର ପୋଲିସର ସ୍ପେଶାଲ ଟିମ୍ ଜିତୁ ପଲାଇକୁ ଖୋଜୁଥିଲେ। ଆଉ ଗତକାଲି ରାତିରେ ସୂଚନା ପାଇବା ପରେ ତାକୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ।
ଭାଗୀରଥୀ ସ୍ୱାଇଁ और ବିଜୟଲକ୍ଷ୍ମୀଙ୍କର ଡିଭୋର୍ସ ର ବି ଇସ୍ୟୁ ଚାଲୁଥିଲା और ଭାଗୀରଥୀ ସ୍ୱାଇଁ ତାଙ୍କର ଡିଭୋର୍ସ ପାଇଁ ରମାକାନ୍ତ ମହାରଣାକୁ ଦୋଷ ଦେଉଥିଲେ। और यही ରାଗରେ ସିଏ ଦୁଇ ଜଣ ବ୍ୟକ୍ତି ତୋଫାନ ରାଉତ और ଜିତୁ ପଲେଇ, ଯେଉଁମାନେ କି ହେଉଛନ୍ତି ପାଟସାରା ଜଗତସିଂହପୁରର ଦୁଇ ଜଣ କ୍ରିମିନାଲ୍ସ, ଏମାନଙ୍କୁ ଗତ ବର୍ଷ ଏଙ୍ଗେଜ୍ କରିଥିଲେ। ତାଙ୍କୁ 75,000ର ସୁପାରି ଦେଇଥିଲେ ତାଙ୍କୁ ଡରାଇବା ପାଇଁ ଆଉ ତାଙ୍କୁ ଆଟାକ୍ କରିବା ପାଇଁ। ଆଉ ଏମାନେ ଦୁଇ ଜଣ ଆସିକି ଲାଷ୍ଟ ଇୟର୍ ବି ତାଙ୍କୁ ଅସଲ୍ଟ କରିଥିଲେ। ପୁଣି ଏ ବର୍ଷ 1,75,000 ତାକୁ ସୁପାରି ଦେଇଛନ୍ତି ୟାକୁ ବୋମ୍ବିଂ କରିବା ପାଇଁ। और ये जो 18 ତାରିଖ 18 ମାର୍ଚ୍ଚର जो ଘଟଣା ହେଇଛି ତାପରେ ହେଇଛି।
ତେବେ ଦେଖିବାକୁ ବାକି ରହିଲା ଏଭଳି ଘଟଣାରୁ ଏବେ ସାଧାରଣ ଲୋକ କ'ଣ ଶିକ୍ଷା ପାଉଛନ୍ତି ଆଉ କିଭଳି ପରକୀୟା ପ୍ରୀତି ଯେତେ ସାଂଘାତିକ ରୂପ ନେଇପାରେ, ଏହା ଲୋକଙ୍କୁ କେତେ ସୁରକ୍ଷିତ ରଖିବା ସହିତ କେତେ ସଚେତନ କରିପାରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।